ଜିଲ୍ଲା ପ୍ରଶାସନ ବରଗଡ଼ ତରଫରୁ ନିଷ୍ଠା ପରିବାର ସମ୍ବର୍ଦ୍ଧିତ। ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆଜି ବିଜୁ ପଟ୍ଟନାୟକ ଟାଉନ ହଲ୍ ବରଗଡ଼ଠାରେ କ୍ୟାନ୍ସର ସଚେତନତା ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ କଳ୍ପନା ମାଝୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଞ୍ଚାସୀନ ଥିଲେ। ଅତିଥିମାନେ କ୍ୟାନ୍ସର ସଚେତନତା ପାଇଁ ବରଗଡ଼ କେୟାର ନାମରେ ଏକ ଲୋଗୋର ଶୁଭ ଉଦ୍ଘାଟନ କରିଥିଲେ। ସମାଜସେବା କ୍ଷେତ୍ରରେ ଓ ବିଭିନ୍ନ ସମୟରେ କ୍ୟାନ୍ସର ରୋଗୀମାନଙ୍କୁ ରକ୍ତ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମ ନିଷ୍ଠା ପରିବାରକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଷ୍ଠା ପରିବାର ଉପସଭାପତି ଆଶିଷ କର, ଉପଦେଷ୍ଟା ଜିତୁ ମହାପାତ୍ର, ଅଶ୍ୱିନୀ ତ୍ରିପାଠୀଙ୍କ ସହ ସହ ସମ୍ପାଦକ ସଂକେତ ଆଠଘରା ଯୋଗଦେଇ ସମ୍ମାନ ଗ୍ରହଣ କରିଥିଲେ। ଏହି ସମ୍ମାନ ଆମକୁ ସମାଜସେବା କ୍ଷେତ୍ରରେ ଆହୁରି ପ୍ରେରଣା ଦେବ ନିଶ୍ଚୟ। ଆମ ନିଷ୍ଠା ପରିବାରକୁ ସମ୍ବର୍ଦ୍ଧିତ କରିଥିବାରୁ ଜିଲ୍ଲା ପ୍ରଶାସନକୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।